13ରୁ ନବମ ଶ୍ରେଣୀ ସମିଟେଟିଭ୍ 2 ପରୀକ୍ଷା। ତ 13ରୁ ନବମ ଶ୍ରେଣୀ ସମିଟେଟିଭ୍ 2 ପରୀକ୍ଷା, ଯାହାକି ରହିଛି SA 2 ପରୀକ୍ଷା, ନୋଡାଲ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର। ତ ନୋଡାଲ ସେଣ୍ଟର ମାନଙ୍କରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚାରେ ହେଉଥିବା ନବମ ଶ୍ରେଣୀ ସମିଟେଟିଭ୍ 2 ଆସେସମେଣ୍ଟ, ଯାହାକି ରହିଛି ଆମେ କହୁଛେ SA 2, SA 2 exam ଆସନ୍ତାକାଲି ଅର୍ଥାତ୍ 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତ ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷା ପାଇଁ ରାଜ୍ୟରେ 390ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ତ ରାଜ୍ୟରେ 390ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ରାଜ୍ୟର ଉପାନ୍ତ ଜିଲ୍ଲାଗୁଡ଼ିକରେ ଥିବା ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର 2 ଦିନ ହେଲା ପହଞ୍ଚି ସାରିଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୋମବାର ପ୍ରଶ୍ନପତ୍ର ପହଞ୍ଚିଛି। ତ ଆସନ୍ତାକାଲି ସୁଦ୍ଧା ଏହି ପ୍ରଶ୍ନପତ୍ରକୁ ପ୍ରଧାନ ଶିକ୍ଷକମାନେ ନୋଡାଲ ସେଣ୍ଟର ଗୁଡ଼ିକରୁ ଗ୍ରହଣ କରି ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବେ ରଖିବେ ବୋଲି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତ ପ୍ରଧାନ ଶିକ୍ଷକମାନେ ନୋଡାଲ ସେଣ୍ଟର ଗୁଡ଼ିକରୁ ଏହି ପ୍ରଶ୍ନପତ୍ରକୁ ଗ୍ରହଣ କରିକି ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବେ ରଖିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ନିଷ୍ପତ୍ତି ଅନୁସାରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସମିଟେଟିଭ୍ 2 ପରୀକ୍ଷା ନିଜ ବିଦ୍ୟାଳୟରେ ହୋଇଥିବା ସେଣ୍ଟରରେ ହିଁ ଦେବେ। ତ ପୂର୍ବ ନିଷ୍ପତ୍ତି ଅନୁସାରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସମିଟେଟିଭ୍ 2 ପରୀକ୍ଷା ନିଜ ବିଦ୍ୟାଳୟରେ ହୋଇଥିବା ସେଣ୍ଟରରେ ହିଁ ଦେବେ। ଏହି ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଉପରେ ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ତ ନବମ ଶ୍ରେଣୀ ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ଏବଂ ଯେହେତୁ ପରୀକ୍ଷା ନିଜ ସ୍କୁଲରେ ହେଉଛି, ସେଥିରେ ସ୍ୱଚ୍ଛତା ବଜାୟ ରଖିବା ଉପରେ ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ବୋର୍ଡ଼ ସଭାପତି ରାମଶିଷ ହାଜରାଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରଶ୍ନପତ୍ରର ସୁରକ୍ଷା, ପରୀକ୍ଷା ପରିଚାଳନା, ଖାତା ସଂଗ୍ରହ ଓ ଖାତା ମୂଲ୍ୟାୟନ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କ ସହ ଆଲୋଚନା କରିଛନ୍ତି। ତା ସହିତ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଇଛି। ବୈଠକରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ, ବୋର୍ଡ଼ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି, ସମ୍ପାଦକ ଶ୍ରୀକାନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ତ ସମସ୍ତଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷାକୁ କିପରି ପରିଚାଳନା କରାଯିବ ସେ ନିଷ୍ପତ୍ତି ନିଆଯାଇଛି ଏବଂ ନିଜ ସ୍କୁଲରେ ନବମ ଶ୍ରେଣୀ ପିଲାମାନେ SA 2 ବା ସମିଟେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିଜ ସ୍କୁଲରେ ହିଁ ଦେବେ। ତ ଇଏ ରହିଛି ଆଜିର ଅପଡେଟ୍। ତ ପିଲାମାନେ, ସମସ୍ତ ମନରେ ପ୍ରଶ୍ନ ଥିଲା କି ପରୀକ୍ଷା କେଉଁଠି ହେବ, ତ ନିଜ ସ୍କୁଲରେ ହେବ କି ସେଣ୍ଟର ପଡ଼ିବ? ତ ଇଏ ରହିଛି ଅପଡେଟ୍। ତ ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ, ତେଣୁ ସେଥିପାଇଁ କୌଣସି ପ୍ରକାରେ ଆଡ଼ମିଟ୍ କାର୍ଡ଼ର ବ୍ୟବସ୍ଥା ନାହିଁ। ତ ପିଲାମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ବ୍ୟବସ୍ଥା ନାହିଁ ନବମ ଶ୍ରେଣୀ। ତ ଯେହେତୁ ନିଜ ସ୍କୁଲରେ ଦେଉଛନ୍ତି, ତ ଆଡ଼ମିଟ୍ କାର୍ଡ଼ର ଆବଶ୍ୟକତା ନାହିଁ। ନିଜ ସ୍କୁଲରେ ରୋଲ୍ ନମ୍ବର ଆଧାରରେ ସେମାନେ ପରୀକ୍ଷା ଦେବେ। ତ ସେମାନଙ୍କୁ କୌଣସି ପ୍ରକାର ଆଡ଼ମିଟ୍ କାର୍ଡ଼ ମିଳିବ ନାହିଁ। ତ ଇଏ ଥିଲା ଅପଡେଟ୍। ତ ସମସ୍ତଙ୍କ ପାଖରେ ପହଞ୍ଚାଇବା, ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣନ୍ତୁ ଯେ ଆଡ଼ମିଟ୍ କାର୍ଡ଼ର ବ୍ୟବସ୍ଥା ନାହିଁ ଏବଂ ନିଜ ସ୍କୁଲରେ ହିଁ ପରୀକ୍ଷା ଦିଆଯିବ। ତା ସହିତ SA 2ର ପ୍ରିପାରେସନ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ତ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯେଉଁ କ୍ଲାସ୍ର ଯେଉଁମାନେ ବି ଅଛନ୍ତି, ସମସ୍ତେ ନିଜ ନିଜ କ୍ଲାସ୍ ଅନୁସାରେ ଜଏନ୍ କରିପାରିବେ। ଠିକ୍ ଅଛି, thank you.